ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଇ ମାସଟି କିପରି ରହିବ। ମୀନ ରାଶିର ବ୍ୟକ୍ତିମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ। ମୀନ ରାଶିର ବ୍ୟକ୍ତିମାନେ, ଏହି ମାସରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆପଣଙ୍କୁ କୌଣସି ନୂଆ ଜବ୍ କିମ୍ବା ନୂଆ ବିଜନେସ୍ର ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ। ସେ କ୍ଷେତ୍ରରେ ଆପଣଙ୍କୁ ଗ୍ରୋଥ୍ ଓ ସକ୍ସେସ୍ ମିଳିବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ଏବଂ ଆପଣଙ୍କ ପାରିବାରିକ ଜୀବନରେ ଯଦି ଆର୍ଥିକ ସମସ୍ୟା ବା ଆର୍ଥିକ ଅନଟନ ଦେଖାଯାଉଥିଲା, ତାହେଲେ ଏହି ମାସରେ ସେହି ଆର୍ଥିକ ସମସ୍ୟା ମଧ୍ୟ ଦୂର ହେଉଥିବାର ଦେଖାଯାଉଛି। ମୀନ ରାଶିର ବ୍ୟକ୍ତିମାନେ, ଯଦି ବିଜନେସ୍ର କଥା କହିବା, ତାହେଲେ ଆପଣ ବିଜନେସ୍ କ୍ଷେତ୍ରରେ ହୁଏତ କୌଣସି ଦୁଇଟି ପରିସ୍ଥିତିକୁ ନେଇ ଆପଣଙ୍କର ମନ ମଧ୍ୟରେ ଦ୍ୱନ୍ଦ୍ୱ ଆସିପାରେ। ଆପଣଙ୍କୁ ଲାଗିପାରେ ଯେ ମୁଁ ଏହି ବିଜନେସ୍ କରିବି ନା ଏହି ବିଜନେସ୍ କରିବି। ଏପରି ମଧ୍ୟ ହୋଇପାରେ, ଆପଣଙ୍କ ମନ ମଧ୍ୟରେ ଆସିପାରେ ଯେ ମୁଁ ଏ ବିଜନେସ୍କୁ ଛାଡ଼ିଦେବି ନା ଏ ବିଜନେସ୍ରେ ରହିବି। ଏହି ପ୍ରକାରର ଚିନ୍ତାଧାରା ଆପଣଙ୍କ ମନ ମଧ୍ୟକୁ ଆସିପାରେ। ଅର୍ଥାତ୍ ଆପଣ ନିଜର ଚିନ୍ତାଧାରା ମଧ୍ୟରେ ଏକ ସନ୍ତୁଳନତା ରକ୍ଷା କରିବାରେ ଅସମର୍ଥ ହୋଇପାରନ୍ତି। ତେଣୁ ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି, ଆପଣ ଚିନ୍ତା କରନ୍ତୁ ଯେ କେଉଁ କ୍ଷେତ୍ରରେ ଆପଣଙ୍କର ଜ୍ଞାନ ଅଛି, ଅଭିଜ୍ଞତା ଅଛି, ସେ କ୍ଷେତ୍ରରେ ଆପଣ ଆଗକୁ ବଢ଼ିପାରିବେ, ତେବେ ସେହି ପରିସ୍ଥିତି ବା ସେହି ବିଜନେସ୍କୁ ଆପଣ ଆପଣେଇ ନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଭବିଷ୍ୟତରେ ତାହା ଫଳଦାୟୀ ହୋଇପାରିବ। ଯଦି ଦେଖିବା ଆପଣଙ୍କର କ୍ୟାରିୟରର କଥା, ତାହେଲେ ମୀନ ରାଶିର ବ୍ୟକ୍ତିମାନେ, ଏହି ମାସରେ ଆପଣଙ୍କର କ୍ୟାରିୟର ବହୁତ ଭଲ ରହିବ। ଆପଣଙ୍କର ସେ କ୍ଷେତ୍ରରେ ଗ୍ରୋଥ୍ ଆସିବ, ଷ୍ଟାବିଲିଟି ଆସିବ। ଆପଣ କ୍ୟାରିୟର କ୍ଷେତ୍ରରେ ଆହୁରି ଆଗକୁ ବଢ଼ିବେ। ଏବଂ ଯେଉଁମାନେ ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି, ସେମାନେ ମଇ ମାସରେ ଉତ୍ତମ ପାରଦର୍ଶିତା ହାସଲ କରିବେ। ସେମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ ମଇ ମାସରେ। ଏବଂ କେତେକ ମୀନ ରାଶିର ବ୍ୟକ୍ତିମାନଙ୍କୁ କୌଣସି ପ୍ରକାର ଅଫର୍ ବା କୌଣସି ଜବ୍ ମଧ୍ୟ ମିଳିବା କାରଣରୁ ସେମାନେ ନିଜର ପାର୍ଟନରଙ୍କ ସହିତ ଏହି ଖୁସିକୁ ସେଲିବ୍ରେଟ୍ ମଧ୍ୟ କରୁଥିବାର ଦେଖାଯାଉଛି। ଯଦି ଦେଖିବା ଆପଣଙ୍କର ରିଲେସନସିପ୍ର କଥା, ତାହେଲେ ମୀନ ରାଶିର ବ୍ୟକ୍ତିମାନେ, ମଇ ମାସରେ ଆପଣଙ୍କର ରିଲେସନସିପ୍ ଏତେ ଭଲ ରହିନପାରେ। ଅର୍ଥାତ୍ ଆପଣଙ୍କର ପାରିବାରିକ ସମ୍ପର୍କ, ଆପଣଙ୍କର ସାମାଜିକ ସମ୍ପର୍କ ଏତେ ଭଲ ହୋଇନପାରେ। ଆପଣ ଚିନ୍ତା କରିପାରନ୍ତି, ସବୁବେଳେ ଏହି ଚିନ୍ତାରେ ନିମଗ୍ନ ରହିପାରନ୍ତି ଯେ କାହାଙ୍କ ସହିତ ମୁଁ ସମ୍ପର୍କ ରଖିବି, କିଏ ମୋର ୱେଲ୍ ୱିଶର, ଅର୍ଥାତ୍ କିଏ ମୋର ସହଯୋଗୀ, କିଏ ମୋତେ ମୋ ବିଷୟରେ ଭଲ କଥା ଚିନ୍ତା କରୁଛି ଏବଂ କିଏ ମୋ ବିଷୟରେ ଖରାପ କଥା ଚିନ୍ତା କରୁଛି। ଏହି ଚିନ୍ତା ମଧ୍ୟରେ ଆପଣ ନିମଗ୍ନ ରହିପାରନ୍ତି ଏବଂ କାହା ସହିତ ଆପଣ ସମ୍ପର୍କ ସ୍ଥାପନ କରିବେ ଏବଂ କାହା ସହିତ ଆପଣ ଉପଯୁକ୍ତ ସମ୍ପର୍କ ରଖିବେ ନାହିଁ, ଏହି ପ୍ରକାରର ଚିନ୍ତା ଆପଣ କରିପାରନ୍ତି। ତେଣୁ ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି ଯେ ଆପଣ ନିଜର ମନକୁ ଆଗ ନିଜେ ଶାନ୍ତ କରନ୍ତୁ। ଯେତେବେଳେ ଆପଣ ନିଜର ମନକୁ ନିଜ ଶାନ୍ତ କରିପାରିବେ, ସେତେବେଳେ ଅନ୍ୟର ଭାବନା ଆପଣଙ୍କ ପ୍ରତି କ'ଣ ରହୁଛି, ଅନ୍ୟର ଚିନ୍ତାଧାରା, ଅନ୍ୟର କାର୍ଯ୍ୟକଳାପ ଆପଣଙ୍କ ପ୍ରତି କିପରି ରହୁଛି, ତା'ର ଇଣ୍ଟେନସନ୍କୁ ଆପଣ ଭଲ ଭାବରେ ବୁଝିପାରିବେ, ଯାହାଫଳରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ହୋଇପାରିବ। ଯଦି ରିଲେସନସିପ୍, ସ୍ପେସିଆଲି ଲଭ୍ ରିଲେସନସିପ୍ର କଥା ଦେଖିବା, ତାହେଲେ ମୀନ ରାଶିର ବ୍ୟକ୍ତିମାନେ, ଏହି ମାସରେ ଆପଣଙ୍କର ପାର୍ଟନର କୌଣସି ଦୁଇଟି ପରିସ୍ଥିତି ମଧ୍ୟରେ ଟିକିଏ ଅସନ୍ତୁଳନତା ଫିଲ୍ କରିପାରନ୍ତି, ଅର୍ଥାତ୍ ସେ ଦ୍ୱନ୍ଦ୍ୱ ମଧ୍ୟରେ ରହିପାରନ୍ତି। କେତେକ ମୀନ ରାଶିର ବ୍ୟକ୍ତିମାନଙ୍କର ପାର୍ଟନର ସେମାନଙ୍କୁ ଏତେ ସମୟ ଦେଇ ନପାରନ୍ତି, ଅର୍ଥାତ୍ ସେମାନେ ନିଜର କ୍ୟାରିୟର, ନିଜର ବିଜନେସ୍କୁ କିପରି ଆଗକୁ ବଢ଼େଇବେ ସେହି କଥାକୁ ବାରମ୍ବାର ଚିନ୍ତା କରିପାରନ୍ତି ଏବଂ କେତେକ କ୍ଷେତ୍ରରେ ସେମାନେ ବିଦେଶକୁ ଗମନ କରିବାର କଥା ମଧ୍ୟ ଚିନ୍ତା କରିପାରନ୍ତି। କିନ୍ତୁ ମନେ ରଖନ୍ତୁ ମୀନ ରାଶିର ବ୍ୟକ୍ତିମାନେ, ଆପଣ ଯାହାଙ୍କ ସହିତ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେ ଯଦି ଆପଣଙ୍କୁ ସମୟ ଦେଉନାହାନ୍ତି, ସେ ଆପଣଙ୍କୁ ଚିଟ୍ କରୁନାହାନ୍ତି, ସେ ଆପଣଙ୍କ ପ୍ରତି ଲୟାଲ ଅଛନ୍ତି, ମାତ୍ର ତାଙ୍କର ବର୍ତ୍ତମାନର ସମ୍ପୂର୍ଣ୍ଣ ଫୋକସ୍ ନିଜର କ୍ୟାରିୟର, ନିଜର ବିଜନେସ୍ ଉପରେ ରହୁଛି। ଯଦି ଦେଖିବା ସ୍ୱାସ୍ଥ୍ୟର କଥା, ତାହେଲେ ମୀନ ରାଶିର ବ୍ୟକ୍ତିମାନେ, ଏହି ମାସରେ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଓ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆପଣ ଏକ ୟଙ୍ଗ ଓ ଏନର୍ଜେଟିକ୍ ଫିଲ୍ କରିବେ।
ଆପଣଙ୍କ ଭିତରେ ଏପରି ଭାବନା ଆସିବ ଯେପରି ଆପଣ ସମସ୍ତ କାର୍ଯ୍ୟ ଏକା ହିଁ କରିପାରିବେ, ଏହି ପ୍ରକାରର ଭାବନା ଆସିପାରେ। ଏହି ମାସରେ ଆପଣଙ୍କ ପାଇଁ ଗାଇଡେନ୍ସ ରହୁଛି ନାଇଟ୍ ଅଫ୍ କପ୍ସ, ଅର୍ଥାତ୍ ଆପଣ ଯାହା ବି କରୁଛନ୍ତି ନିଜର ଇମୋସନକୁ ବାଲାନ୍ସ କରି କରନ୍ତୁ। କୌଣସି କ୍ଷେତ୍ରରେ ଇମୋସନାଲ ହୋଇ ଏତେ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯେତେବେଳେ ଆପଣ ନିଜର ଇମୋସନ୍ ଓ ନିଜର ପ୍ରାକ୍ଟିକାଲିଟି ମଧ୍ୟରେ ସନ୍ତୁଳନତା ରକ୍ଷା କରି ଉପଯୁକ୍ତ ନିଷ୍ପତ୍ତି ନେବେ, ତେବେ ଆପଣଙ୍କ ପାଇଁ ମାସଟି ବହୁତ ଭଲ ରହିପାରିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।